ବିଗତ 15 ବର୍ଷ ପୂର୍ବରୁ ଏ ସମସ୍ୟା ଦେଖାହେଇଛି। ଗୋଟେ ଥର କଂକ୍ରିଟ୍ ରାସ୍ତା ହେଇଥିଲା। ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପୁନର୍ବାର କଂକ୍ରିଟ୍ ରାସ୍ତା ହେଲା ପରେ ମଧ୍ୟ ସେ ସମସ୍ୟାର ସମାଧାନ ଅଦ୍ୟାବଧି ହୋଇପାରୁନି। ପାଖାପାଖି 30 ପରିବାର ଏଥିରେ ଅନ୍ତସନ୍ତ ଭାବେ ଜଡ଼ିତ ବା କାଳାତିପାତ କରୁଛନ୍ତି। ଆଉ ପାଖାପାଖି ଆମ ଗ୍ରାମରେ 45 ପରିବାର ବାସ କରନ୍ତି। ଅନ୍ୟାନ୍ୟ ଲୋକମାନେ ଏ ପାଖରେ ଗ୍ରାମ ଦେବତୀଙ୍କ ପାଖକୁ ସ୍ନାନ କରି ଦର୍ଶନ ନିମନ୍ତେ ଯାଆନ୍ତି, ସନ୍ଧ୍ୟାବେଳେ ସନ୍ଧ୍ୟା ଦେବା ପାଇଁ ଯାଆନ୍ତି। ଆପାତତଃ 45 ଘର ପରିବାର ଅଳ୍ପ ବହୁତ ସମସ୍ତେ ଏଥିରେ ଭୋଗୁଛନ୍ତି। ପାଖାପାଖି ଜୁନ୍ ଠାରୁ ନଭେମ୍ବର ପର୍ଯ୍ୟନ୍ତ ଏମିତିକି ବିଲରେ ପାଣି ଶୁଖିଯାଏ, କିନ୍ତୁ ଏଠି ପାଣି ଶୁଖେ ନାହିଁ। ଆଉ ବହୁବାର ଆମେ ଏ ସମସ୍ୟା ବିଷୟରେ ପ୍ରଶାସନିକ ତହସିଲଦାର, କଲେକ୍ଟରଙ୍କୁ ଭେଟିଛୁ ବା ତାଙ୍କୁ ଦାବିପତ୍ର ଦେଇଛୁ ବା ଆପ୍ଲିକେସନ୍ କରିଥିଲୁ। ପୂର୍ବତନ ସରପଞ୍ଚ ତାଙ୍କୁ ଅବଗତ କରାଯାଇଛି। ଦୁଇ ଦଶନ୍ଧି ଦୁଇଥର ଯେଉଁ ଦୁଇଥର ସରପଞ୍ଚକୁ ଆମେ ଏ ବିଷୟରେ ଅବଗତ କରାଇଛୁ। ଆଉ ନେତୃସ୍ଥାନୀୟ ଲୋକ, ବିଧାୟକ ବା ଯେଉଁମାନେ ପଞ୍ଚାୟତର ଦାୟିତ୍ୱ ନେଉଛନ୍ତି, ସେମାନଙ୍କୁ ଅବଗତ କରାଇଛୁ। ଆର ଫଳସ୍ୱରୂପ କିଛି ଅଦ୍ୟାବଧି ଆମେ କିଛି ସୁଫଳ ପାଇନୁ।
ଏ ସେଣ୍ତିରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ 4 ନମ୍ବର ୱାର୍ଡ଼ର ପରାନପୁର ଗ୍ରାମ। ଏ ଗ୍ରାମର ଯେଉଁ ଜଳ ନିଷ୍କାସନ ଜନିତ ସମସ୍ୟା ଅଛି, ଏ ବହୁତ ଦିନର ସମସ୍ୟା। ଯେତେବେଳେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ହେଲା, ସେହି ସମୟରେ ଏହାର ଡ୍ରେନେଜ୍ ସିଷ୍ଟମ୍ କରିବାର ଥିଲା। ସେ ଭୁଲବଶତଃ ସେ ଜିନିଷ କରାଯାଇନି। ତେଣୁ ଏ ଯେଉଁ ପାଣି ଜମୁଛି, ଏହାର ନିହାତି ଆଶୁ ସମାଧାନ ଆବଶ୍ୟକ। ଏ ଗାଁର ଆବାଳ ବୃଦ୍ଧ ବନିତା, ଛୋଟ ପିଲା, ସ୍କୁଲ ପିଲା, ବୟସ୍କ ଲୋକମାନେ, ଯେଉଁ ପାଣି ହେଉଛି, ସେମାନଙ୍କୁ ବିଭିନ୍ନ ଚର୍ମ ରୋଗ, ଜ୍ୱର, ଥଣ୍ଡା ଜ୍ୱର, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ବିଭାଗୀୟ କର୍ମକର୍ତ୍ତାଙ୍କୁ ଏ ବାବଦରେ ଅବଗତ କରିଥିଲୁ, ତା'ର ଆଶୁ ସମାଧାନ ହୋଇପାରିନି। ସରପଞ୍ଚଙ୍କୁ ମଧ୍ୟ ଏ ବାବଦରେ ଲିଖିତ ଅଭିଯୋଗ ଦିଆହେଇଛି। ଆମେ ଚାହୁଁଛୁ, ଯେଉଁ ପାଣି ଯେଉଁ ଜମି ରହୁଛି, ତାକୁ ଡ୍ରେନେଜ୍ ସିଷ୍ଟମରେ ଆପାତତଃ ସମାଧାନ କରିହେବ। ଗ୍ରାମବାସୀମାନେ ସହଯୋଗ କରନ୍ତି, ଆମେ ମଧ୍ୟ ସରପଞ୍ଚକୁ ଆଜି ଦିନରେ ଅନୁରୋଧ କରିବୁ, ସେ ପାଣି ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା କରି ଏହାର ଆଶୁ ସମାଧାନ କରିପାରିବେ।
ଏଇଟା ଗୋଟେ ନଦୀ କୂଳବର୍ତ୍ତୀ ଗାଁ। ଏକୁ ଗୋଟେ ସ୍ପେଶାଲ ପ୍ରୋଜେକ୍ଟରେ ଏହାର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କିଣି ଏ ରାସ୍ତାକୁ, ଗ୍ରାମ୍ୟ ରାସ୍ତାକୁ ଉନ୍ନତିକରଣ କରାଯାଇଥିଲା। ଯେତେବେଳେ ଗ୍ରାମ ସଡ଼କ ଯୋଜନାରେ ସେ କଣ୍ଟ୍ରାକ୍ଟର କାମ କଲେ, ସେତେବେଳେ ତାଙ୍କ ତରଫରୁ ତ୍ରୁଟି ରହିଯାଇଛି। ପ୍ରଥମେ ଡ୍ରେନ୍ କରିବା କଥା ଗାଁ ଭିତରେ, ତାପରେ ରାସ୍ତାକୁ ଉନ୍ନତିକରଣ କରିବା କଥା। କୌଣସି କାରଣରୁ ସେଠି ଡ୍ରେନ୍ ନ କରିକି ରାସ୍ତା କରିବା ଫଳରେ କିଣି ପାଣି ଜମାଟ ହେଉଛି। ପାଣି ନିଷ୍କାସନର ସୁବିଧା ଏଠି ସହଯୋଗ ଗାଁ ତରଫରୁ ଠିକ୍ ଭାବରେ କିଣି କରାଯାଉନି। ନ କରିବା ଫଳରେ କିଣି ଏଠି ଡ୍ରେନ୍ ତିଆରି ହୋଇପାରୁନି। ଆମେ ଦେଖୁଛୁ, ଆପଣଙ୍କ ମାଧ୍ୟମରେ ମୁଁ ଦୃଷ୍ଟି ଆକର୍ଷଣ କରୁଛି, ଯେଉଁ RD ଡିପାର୍ଟମେଣ୍ଟର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର କାମ ଯିଏ କରୁଥିଲେ, ତାଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଏବଂ ମୁଁ ବି ୟା ପରେ ଏ କଥାକୁ ନେଇକି ଏମ୍ଏଲ୍ଏଙ୍କ ମାଧ୍ୟମରେ କିମ୍ବା ଜିଲ୍ଲା ପରିଷଦ ମାଧ୍ୟମରେ ତାକୁ ପ୍ରପର୍ ଚ୍ୟାନେଲରେ ଏ କଥାକୁ ମଧ୍ୟ ଉପସ୍ଥାପନ କରିବି। ଆଜି ତ ସରପଞ୍ଚ ଏଠି ତାଙ୍କ ଆପଣ ପଚାରିଲା ବେଳେ ଆପଣଙ୍କ ମାଧ୍ୟମରେ ସେ ପ୍ରକାଶ କରିଛନ୍ତି, ଏଠି ଯଦି ଗ୍ରାମ ସଡ଼କ ଯୋଜନାର RD department ୟାର ଦାୟିତ୍ୱ ନ ନିଏ, ତାହେଲେ ପଞ୍ଚାୟତ ୟାର ଦାୟିତ୍ୱ ନେଇକି ଏ ଆଶୁ ସମାଧାନ କରିବ।
ଏହାର ସମାଧାନ ପାଇଁ ଆମେ ଡ୍ରେନେଜ୍ ସିଷ୍ଟମ୍ ପାଇଁ ପ୍ରଶାସନକୁ ନିବେଦନ କରିବୁ। ଆଉ ନିଶ୍ଚିତ ଏହାର ମୁଁ ପ୍ରତିଶ୍ରୁତି ଦିଆଯାଉଛି, ସରପଞ୍ଚ ତରଫରୁ ନିଶ୍ଚିତ ଏହାର ସମାଧାନ କରିବୁ। ଏଥିପାଇଁ ଏହାର ମୁଁ ପଞ୍ଚାୟତ ତରଫରୁ ପ୍ରତିଶ୍ରୁତି ଦେଉଛି, ନିଶ୍ଚିତ ପୁନରାବୃତ୍ତି ହେବ। ଏ କାମକୁ ନିଶ୍ଚିତ ତୁରନ୍ତ ଆମେ ସମୟ।